ସିଲଭର ସିଟି କଟକରୁ ୨ କେଜି ସୁନା ଜବତ କଲା କମିଶନରେଟ ପୁଲିସ। ଜିଏସ୍ଟି ଫାଙ୍କିବା ପାଇଁ ପଞ୍ଜାବ ଅମୃତସରରୁ ଏହି ସୁନା ଗହଣାକୁ ଆଣି କଟକରେ ବିକ୍ରି ପାଇଁ ଉଦ୍ୟମ ଚାଲିଥିଲା। ତେବେ ଏହି ଘଟଣାରେ କାହାକୁ ଗିରଫ କରାଯାଇ ନାହିଁ। ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ରହିଛି ଅଥବା ନାହିଁ, ତାହାର ତଦନ୍ତ ଜାରି ରଖିଛି କମିଶନରେଟ ପୁଲିସ। ପ୍ରେସମିଟ୍ ଜରିଆରେ ଜଣାଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ସୂଚନା ଅନୁଯାୟୀ, କଟକରୁ ୨ କେଜି ସୁନା ଜବତ କରିଛି ପୋଲିସ। କମିଶନରେଟ ପୋଲିସ ଦ୍ୱାରା ବେଆଇନ ସୁନା କାରବାର ରାକେଟ ଠାବ କରାଯାଇଛି। ଘଟଣାରେ କାହାକୁ ଗିରଫ କରାଯାଇନଥିବା ସମୟରେ ଦୁଇ ଜଣଙ୍କଠାରୁ 3,23,000 ଫାଇନ୍ ଆଦାୟ କରାଯାଇଛି। ଜବତ ସୁନାର ଆନୁମାନିକ ମୂଲ୍ୟ 53 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କଟକ ଡିସିପି ପ୍ରତୀକ ସିଂଙ୍କ କହିବା ଅନୁଯାୟୀ, ପ୍ରାୟ ୨ କେଜି ଓଜନର ସୁନା ଗହଣା ଜବତ ହୋଇଛି। ଜିଏସ୍ଟି ବିଭାଗକୁ ଏହି ଘଟଣାର ତଦନ୍ତ ପାଇଁ ଜଣାଇଛନ୍ତି କମିଶନରେଟ ପୋଲିସ। କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।